ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନୟ ଶୁଭକାନ୍ତ ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି କୌଣସି ବୁଲାବୁଲି ଜାଗା ନାହିଁ, ଆଜି ଗୋଟେ ଅନବକ୍ସିଂ ଭିଡ଼ିଓ କରିବା। ଏଇଟା ହେଉଛି ଫର୍ମୁଲା ଏକ୍ସ ପଙ୍କଚରଲେସ୍ କିଟ୍ କହିବାକୁ ଗଲେ ଚଳେ। ଏଇଟା ମୁଁ ମୋ ଆଭେଞ୍ଜର ବାଇକ୍ରେ ଆଗରେ ଏବଂ ପଛ ଟାୟାର ଦୁଇଟା ଜାଗାରେ ଫିଲ୍ କରିବି। ଏଇଟା ଆମାଜନରୁ ଅର୍ଡ଼ର କରିଛି, ଡିସ୍କ୍ରିପସନ୍ରେ ଆମାଜନର ଲିଙ୍କ୍ ମଧ୍ୟ ଦେଇଦେବି। ଏଇଟା 1500 ଟଙ୍କା ପାଖାପାଖି ପଡ଼ୁଛି, ମୁଁ 1400 ଟଙ୍କାରେ ଏଇଟା ଆଣିଛି। ଏଇଟା ସବୁ ଗାଡ଼ିରେ ପଡ଼ିପାରିବ, ଆପଣଙ୍କର ଯେକୌଣସି ମାନେ କାର୍ ହଉ ବାଇକ୍ ହଉ ସବୁଥିରେ ପଡ଼ିବ। ସ୍ପୋକ୍ ହ୍ୱିଲ୍ ହେଇଥିଲେ ମଧ୍ୟ ସେଥିରେ ବି ପଡ଼ିପାରିବ, ଯଦି ଟ୍ୟୁବଲେସ୍ ଟାୟାର ତା ଦେହରେ ମଧ୍ୟ ପଡ଼ିବ। ଏଇଟା ପଡ଼ିବା ଦ୍ୱାରା ପଙ୍କଚର୍ ହେବନି, ଛୋଟ ମୋଟ କଣ୍ଟା ଗଳିଲେ ଅଟୋମେଟିକାଲି ପଙ୍କଚର୍ଟା ରିପେୟାର ହେଇଯିବ। ତ ଚାଲନ୍ତୁ ଏଇଟାକୁ ଅନବକ୍ସିଂ କରିବା, ଦେଖିବା କେମିତି ଅଛି। ଯଦି ଆପଣ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ବେଲ୍ ବଟନ୍ଟାକୁ ମଧ୍ୟ ଅନ୍ ରଖନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନେ। ମୋର ଗୋଟେ ଏଇଟା ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲଟେ, ତ ସେୟାର କରନ୍ତୁ। ଚାଲନ୍ତୁ ଏଇଟାକୁ ଅନବକ୍ସିଂ କରିକି ଆପଣଙ୍କୁ ଦେଖାଉଛି କ'ଣ ଆ ଭିତରେ ଅଛି, ଦେଖିବାକୁ ପଡ଼ିବ କେମିତି କ'ଣ କ'ଣ ଜିନିଷ ଦେଉଛି। ଏଇଟା ହେଉଛି ଆମରି ଫର୍ମୁଲା ଏକ୍ସ ଜିନିଷଟା, ଏଇ ଗୋଟାକ ଜିନିଷ। ତ ଆରି ଭିତରେ କ'ଣ କ'ଣ ଅଛି ବି ଦେଖିବାକୁ ପଡ଼ିବ ଆମକୁ ଖୋଲିକି। ଦେଖିବା ଆ ଦେହରୁ କ'ଣ ବାହାରୁଛି, କ'ଣ କ'ଣ ଜିନିଷ ଦେଇଛନ୍ତି ଦେଖିବା। ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ଖୋଲିବାକୁ ପଡ଼ୁଛି, ତ ଦେଖିବା ଖୋଲି ହେଉଛି କି ନାହିଁ। ଖୋଲିଗଲା। ଆ ଭିତରୁ ଏଇଟା ଗୋଟେ ପାଉଚ୍ ବାହାରିଲା। ଏଇଟା ଦେଇଛି, ଲେଖିଦେଇଛି ମଧ୍ୟ ରିୟର ଟାୟାର ବୋଲି, ପଛ ଚକାର ଏଇ ପାଉଚଟା। ଇଏ ଅଛି ଆଗ ଚକାଟା ଅଛି 325 ml ର, ପଛ ଟାୟାରର ଅଛି 500 ml ର। ଆପଣ ଏଇ ଦୁଇଟା ଢାଳିଲା ପରେ ଯେମିତି ଗାଡ଼ି ପ୍ରେସର ଯେତିକି ଦେଉଥିଲେ ସେତିକି ମଧ୍ୟ ଦେବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ ପୁରା ଇନଷ୍ଟଲ୍ କରିବା, ଇନଷ୍ଟଲ୍ କରିକି ଭିଡ଼ିଓଟା କରିବା। ଆଉ ଏବେ ଟାୟାରର ଆଗ ଟାୟାରର ପ୍ରେସର କାଢ଼ିଦେବା। ପ୍ରେସର ଖାଲି ହେଲା ପରେ ସେ ପିନ୍ଟାକୁ ବି କାଢ଼ିଦେବେ। ପିନ୍ଟା କାଢ଼ିଦେଲେ ପ୍ରେସର ଖାଲି ହେଇଯିବ, ଆପଣ ତାପରେ ଫିଲ୍ଅପ୍ କରିବେ। ଭଲ୍ଟୁ ପିନ୍ ଭିତରୁ ଏଇ ପିନ୍ଟା ଯେଉଁ ସରୁ ପିନ୍ଟା ସେଇଟାକୁ ବି କଢ଼ା ହେଇଯିବ। କାଢ଼ିଦେଲା ପରେ ହିଁ ଆପଣ ଜେଲ୍ଟାକୁ ଫିଲ୍ଅପ୍ କରିବେ। ମୁଁ ତ ଏଇଟା ଆମାଜନରୁ ଅର୍ଡ଼ର କରିଥିଲି, 1389 ଟଙ୍କା ମୋତେ ଟୋଟାଲ୍ ପଡ଼ିଲା। ଆପଣ କିଣିଲେ ସେଇ 1400ରୁ 1500 ଟଙ୍କା ଭିତରେ ପଡ଼ିପାରେ। ମୋତେ କିଛି ଶସ୍ତା ପଡ଼ିନଥିଲା, କିନ୍ତୁ ଅନଲାଇନ୍ରେ ହିଁ କେତେବେଳେ କ'ଣ ପ୍ରାଇସ୍ ରହୁଛି। ଆଉ ମୁଁ ଏଇ ଜେଲ୍ଟା ଫିଟିଂ କଲା ପରେ, ମାନେ ଫିଲ୍ଅପ୍ କଲା ପରେ ଭୁବନେଶ୍ୱର ଆସିଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବି, ମାନେ 30-35 କିଲୋମିଟର ମଧ୍ୟ ଯିବି। ମୁଁ ଟାୟାରରେ କେଉଁ କଣ୍ଟା ଗଳେଇକି ଦେଖିବିନି ଆଜ୍ଞା, କିନ୍ତୁ ଯଦି ପଙ୍କଚର ହେଲା ଭବିଷ୍ୟତରେ ମୁଁ ଆପଣଙ୍କୁ ଜଣାଇବି ଯେ ଏଇ ଜେଲ୍ କାମ ଦେଲାନି ବୋଲି। ଆଉ କୋଭିଡ଼ ଯୋଗୁଁ ତ ମାସ୍କ ପିନ୍ଧିବାକୁ ପଡ଼ିବ, ମୁଁ ପିନ୍ଧିକି କହୁଛି। ଆଉ ଏଇଟା ହିଁ ଫର୍ମୁଲା ଏକ୍ସ, ଏଇଟା ହିଁ ମୋ ଗାଡ଼ିରେ ଏବେ ଇନଷ୍ଟଲ୍ ହେବ। ଗାଡ଼ିର ଆଗ ଚକରୁ ପ୍ରେସର କଢ଼ା ହେଇଯାଇଛି, ତ ଏଇଟାକୁ ଇନଷ୍ଟଲ୍ କରିବା। ଆଉ ମୁଁ ଏଇଟା କାଢ଼େ, ଆପଣଙ୍କୁ ଦେଖାଏ। କ୍ୟାମେରାରେ ଠିକ୍ ଦେଖାଯିବ କି ନାହିଁ। ଏଇଟା ହେଉଛି ପଛ ଟାୟାରର 500 ml, କ୍ୟାମେରାରେ ଦେଖାଯାଉଥିବ କି ନାହିଁ, ଏଇଟା କିନ୍ତୁ ପଛ ଟାୟାରର 500 ml ଅଛି। ଆରଟା ଏଇଟା ହେଉଛି ଆଗ ଟାୟାରର 325 ml।
ତ ଚାଲନ୍ତୁ ଏରାକ ଇନଷ୍ଟଲ୍ କରିକି ଦେଖିବା। ଆଉ ଏଇଟା ଇନଷ୍ଟଲ୍ କରିଦେଲା ପରେ ଯେତିକି ପ୍ରେସର୍ ଦେଉଛନ୍ତି ସେତିକି ପ୍ରେସର୍ ଦେବେ, ଆଉ ଭାବିବେନି ଯେ କିଛି ଅସୁବିଧା ହେଇଯିବ ବୋଲି, କିଛି ହେବନି। ଦେବେ ଦେଇକି ମୁଁ ଏବେ ତ ଭୁବନେଶ୍ୱରରୁ ଖୋର୍ଦ୍ଧା ଫେରିବି। ଦେଖିବା, ଇନଷ୍ଟଲ୍ କରନ୍ତୁ ମାମୁଁ। ୟା ଭିତରେ ତା ପାଇଁ କାହାଳି ଭଳିଆ ଗୋଟେ ଦେଇଥିବ, ପାଇପ୍ ଲାଗିଥିବ ଯେଉଁଥିରେ ଠିପି, ମାନେ ଗୋଟେ କ୍ୟାପ୍ଟା ଯେଉଁଥିରେ ପାଇପ୍ ଲାଗିଛି, ସେଇଟାକୁ ଟାଇଟ୍ କରିନେଲେ କି ଆପଣଙ୍କୁ ସୁବିଧା ହେବ ଦେବାକୁ। ଗୋଟେ ପିନ୍ଟେ ଦେଇଛି ଦେଖନ୍ତୁ, ଏଇଟା ଯଦି ଜାମ୍ ହେଇଯିବ ଏଇଥିରେ ହିଁ ଜାମ୍ଟାକୁ ହଟେଇ ପାରିବେ, ଏୟାର ବବଲ୍ ଫବଲ୍। ଆଉ ଏଇଟା ଗୋଟେ ଭଲ୍ଟୁ ପିନ୍ ଭିତରୁ ପିନ୍ କାଢ଼ିବା ପାଇଁ ଦେଇଛି, ଏଇଟା ଆମର କାମରେ ଆସିବ। ତ ଚାଲନ୍ତୁ ଇନଷ୍ଟଲ୍ କରିବା। ଆଉ ଏହାର କ୍ୟାପ୍ଟା ଖୋଲିଦେବେ। ଖୋଲିଦେଲା ପରେ ଏଇ ଗୋଟାକ ହିଁ ମୁଁ ଯେଉଁଟା ହାତରେ ଧରିଛି ଏଇଟା ଲଗେଇବାକୁ ପଡ଼ିବ ତା ମୁହଁରେ। ତ ଏଇଟାକୁ ଟାଇଟ୍ କରିଦେବେ, ପରଫେକ୍ଟଲି ଟାଇଟ୍ କରିବେ ଏଇଟାକୁ। ହଁ, ଟାଇଟ୍ ହେଇଗଲା। ଏବେ ଦେଖନ୍ତୁ ଏଇଟାକୁ ହିଁ ଚକାରେ ଲଗେଇଲେ ଆପଣ ପଲିଥିନ୍ଟାକୁ ପ୍ରେସ୍ କଲେ ପାଉଚଟାକୁ ଜେଲ୍ଟା ଭିତରକୁ ଯିବ। ଆଉ ମୁଁ ଲଗାଇ ରହିଥ, ତାକୁ ଭଲ୍ଟୁ ପିନ୍ରେ ଭଲସେ ଲଗେଇବାକୁ ପଡ଼ିବ, ଭଲରେ ଟାଇଟ୍ ସେ ଫିଟିଂ କରିଦେବେ ତାକୁ, ଯେମିତି ବାହାରକୁ ନ ଆସିବ। ଆଉ ନହେଲେ ବେକାରରେ ବାହାରେ ମାନେ ନଷ୍ଟ ହେଇଯିବ। ଆପଣ ଜୋରରେ ଯେତେବେଳେ ପାଉଚଟାକୁ ଚିପିଦେବେ ପାଇପ୍ଟା ହଟିଯିବ, ସବୁ ଢଳିଯିବ ବାହାରେ। ଲାଗିଗଲା। ଏବେ ଦେଖନ୍ତୁ ଟାଇଟ୍ ସେ ଲାଗିଯାଇଛି, ତଥାପି ଲାଗିଯାଇଛି। ଦେଖନ୍ତୁ ଚାଲିଲା ଏଥର। ଏମିତି ତାକୁ ହାଲକା ହାଲକା କରିକିରି ପ୍ରେସ୍ କରିବେ। ରବର ପାର୍ଟିକଲ୍ ଗୁଡ଼ା ଯାଇକି ଜାମ୍ ହେଇଗଲେ ବି ସଠିକ୍ ଭାବେ ଯିବନି, ଆପଣଙ୍କୁ ବାରମ୍ବାର ଖାଲି ସେ ପିନ୍ଟାକୁ ମାନେ ଜାମ୍ ହଟେଇବାକୁ ପଡ଼ିବ ପିନ୍ଟାକୁ କେଞ୍ଚିକି। ଏବେ ଚାଲିଲା ଆମର, କାହିଁ କିଛି ତ ଜାମ୍ ହେଇନି, ଚାଲିଛି। ଏବେ ଜାମ୍ ହେଲା ଟିକେ। ଏବେ ଦେଖନ୍ତୁ ହଟେଇବାକୁ ପଡ଼ିବ। ଏବେ ସେ ପିନ୍ଟା ଆଣିକିରି, ହଁ ଏଇ ପିନ୍ଟାକୁ ନେଇକି ମାରିବାକୁ ପଡ଼ିବ। ଆଉ ପିନ୍ଟାରେ ଟିକେ ଇଏ କରିଦେଲେ ଏୟାର ବବଲ୍ ଯେଉଁ ରହିଯାଏ କି ସେ ରବର ପାର୍ଟିକଲ୍ ଗୁଡ଼ାକ ଯାଇକିରି ଜାମ୍ ହେଇଯାଏ, ସେଗୁଡ଼ାକ ହଟିଗଲେ ପୁଣି ଥରେ ଯେମିତି ଯାଉଥିଲା ଯିବ, କିଛି ଅସୁବିଧା ନାହିଁ। ଆଉ ଏଇଟା ଜାମ୍ ହେଇଗଲା ଟିକେ। ତ ଏଇ ଜିନିଷଟା ଦେଖିବାକୁ ଏମିତି ଦେଖନ୍ତୁ, ଏଠି ଗୋଟେ ବ୍ଲୁ ଜେଲ୍ ଦେହରେ ରବର ମାନେ ଟ୍ୟୁବ୍ର କି ଟାୟାରର କ'ଣ ପାଉଡ଼ର ପଡ଼ିଛି, ଯେମିତି ଜିଙ୍କ୍ ଟାଇପ୍ର। ରହିଥା, ହଁ ଲାଗିଗଲା। ପୁଣି ଦେଖନ୍ତୁ ଚାଲିଲା, ଏଇଠି କିଛି ନାହିଁ, ସେ ଜାମ୍ଟା ହଟେଇ ଦେବାରୁ ଚାଲିଲା। ଆଉ ମଝିରେ ମଝିରେ ଜାମ୍ ହେଇଯାଉଛି, କିନ୍ତୁ ହାଲକା ହାଲକା ପ୍ରେସ୍ କରିବେ ପଲିଥିନ୍କି, ଆଉ ସ୍ପିଡ଼ରେ କଲେ ମାନେ ଜାମ୍ ହେଇଯାଉଛି। ପୁରା ସବୁ ପ୍ୟାକେଟଟା ଫୁଲ୍ ପକାଇଦେବେ, କିଛି ଅସୁବିଧା ହେବନି। ପ୍ୟାକେଟଟା ଫୁଲ୍ ପକାଇଦେଲା ପରେ ହିଁ ଯେତିକି ପ୍ରେସର୍ ଆପଣଙ୍କର ଟାୟାରରେ ରହୁଥିଲା ରଖିବେ। ଆଉ ଏଇଟା ପକାଇଦେଲା ପରେ ଗାଡ଼ିକି କିଛି ସମୟ ବୁଲେଇ ଦେବେ, ଆଉ 4-5 କିଲୋମିଟର ବୁଲେଇ ଦେଲେ ଟାୟାର ଟ୍ୟୁବ୍ ଭିତରେ ହେଉ କି ଯଦି ଆପଣଙ୍କର ଟ୍ୟୁବଲେସ୍ ଟାୟାର ତାହେଲେ ସେଇଟା ଚାରିଆଡ଼େ ଖେଳିଯିବ। ଆଉ ଆ ସହିତ ଗୋଟେ ଦେଇଥିଲା ମାନେ ଆକୁ ପଲିଥିନ୍ଟାକୁ ପ୍ରେସ୍ କରିକିରି ପକାଇବା ପାଇଁ, ମୁଁ ସେଇଟା ଘରୁ ଆଣିନି, ଭୁଲି ଯାଇଛି। ଆଉ ହାତରେ ଚିପିଦେବ ଏମିତି। ଆଉ ଏବେ ଆମର ଆଗ ଚକାରେ ଫୁଲ୍ ଫିଲିଂ ହେଇଗଲା। ମାମୁଁ ପ୍ରେସର୍ ଦେଇଦେଲେ, ଆଗ ଚକା ରେଡ଼ି, ଆଉ କିଛି ଆଗ ଚକାରେ କରିବା ଦରକାର ନାହିଁ। ମୁଁ ଦେଖୁଛି ମାନେ ବାହାରୁଛି ନା କ'ଣ, ନାଇଁ ସେମିତି କିଛି ବାହାରିବାର ନାହିଁ। ମାମୁଁ ପ୍ରେସର୍ ଦେଇଦିଅନ୍ତୁ। ଓହୋ, ପିନ୍ଟା ଲାଗିଯିବ। ହଁ, ସେ ଯେଉଁ ଭେଲ୍ଟା ଆପଣଙ୍କର କାଟି ଦେଇଥିଲେ, ମାନେ ଭଲ୍ଟ ପିନ୍ ଭିତରୁ ଗୋଟେ ପିନ୍ଟା କାଟିଥିଲେ, ସେଇଟାକୁ ଟାଇଟ୍ ମାରିଦେବେ। ତାପରେ ଯେମିତି ପ୍ରେସର୍ ଦେବା କଥା ଦେଇଦେବେ। ଆଉ ଏଇଟା ଭଲରେ ଟାଇଟ୍ କରିଦିଅନ୍ତୁ ମାମୁଁ। ହଁ, ଆମର ଏବେ ଭଲରେ ଟାଇଟ୍ ହେଇଗଲା। ଏବେ ଏଥିରେ ପ୍ରେସର୍ ବି ଦେଇଦେବା। ଜେଲ୍ଟା ଦେଖନ୍ତୁ ଏଥିରେ ଟିକେ ବାହାରିଛି, ଏମିତି କିଛି ଅଠା ହେଉନି ହାତ, କିନ୍ତୁ ଗୋଟେ ଜିନିଷ ଯେଉଁଟାକି ବୋଧେ ଆମ ଟାୟାରକୁ ହେଲ୍ପ କରିବ ପଙ୍କଚରରୁ। ମୁଁ ତ ଆଜି ପକେଇଲି, ମୁଁ ପକେଇଲା ପରେ ଏଇ ଭୁବନେଶ୍ୱରରୁ ଖୋର୍ଦ୍ଧା ବି ଫେରିକି ଯିବି 35 କିଲୋମିଟର। 35 କିଲୋମିଟର ଯେତେବେଳେ ଫେରିକି ଯିବି, ମୁଁ କଣ୍ଟା ବାଡ଼େଇକି ଚେକ୍ କରିବାର ନାହିଁ। ଦେଖିବା ତାର ସେ ଯଦି ପଙ୍କଚର ହେଲା, ସେଇ ଜେଲ୍ଟା କିଛି କାମ ଦେଲାନି, ତାହେଲେ ତାର ବି ଗୋଟେ ନିଶ୍ଚିନ୍ତ ଭିଡ଼ିଓ କରିବି ମୁଁ, କରିକି ଆପଣଙ୍କୁ ଏଇ ଚ୍ୟାନେଲରେ ପକେଇକି ଦେଖେଇବି ଯେ କ'ଣ ପାଇଁ ସେଇ ଜେଲ୍ଟା କାମ ଦେଲାନି ବୋଲି। ଏବେ କିନ୍ତୁ ଆଜି ଖାଲି ଇନଷ୍ଟଲର ଭିଡ଼ିଓଟା ହିଁ ହେଉଛି। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ବେଲ୍ ଆଇକନ୍ ମଧ୍ୟ ଅନ୍ ରଖନ୍ତୁ। ଏଇଟା ପଛ ଟାୟାରର, ଚାଲନ୍ତୁ ସେମିତି ଏଇଟା ପଛ ଟାୟାରରେ ମଧ୍ୟ ପକାଇଦେବା। ଏଇଟା ଏବେ ଆମର ପଛ ଟାୟାରରୁ ପିନ୍ କଢ଼ା ହେବା ଆରମ୍ଭ ହେଲା। ମାମୁଁ ଆମର ପିନ୍ ଟିକେ କାଟୁଛନ୍ତି। ଏଇ ଭଲ୍ଟୁ ପିନ୍ରୁ ଭିତର ପିନ୍ଟା କାଢ଼ିଦେଲା ପରେ ହିଁ ସେ ଜେଲ୍ଟାକୁ ଭରି କରି ହେବ, ନହେଲେ ଆପଣ ଯଦି ଭାବିଥିବେ ସେମିତି ଲଗେଇକି କରିବେ ବୋଲି ହେବନି। ତ ମାମୁଁ ଖୋଲି ଦିଅନ୍ତୁ, ସେଠି ପିନ୍ଟି ଦେଖନ୍ତୁ ବାହାରିଲା। ସେମିତି ପଛ ଚକରେ ମଧ୍ୟ ପିନ୍ଟାକୁ କାଢ଼ିଦେବେ। ଜେଲ୍ଟାକୁ ପାଇପ୍ଟାକୁ ଭଲସେ ଧରିବେ, ପାଇପ୍ଟାକୁ ଭଲରେ ଧରିଲା ପରେ ହିଁ ପଲିଥିନ୍ଟାକୁ ପାଉଚଟାକୁ ମାନେ ପ୍ରେସ୍ କରିବେ। ସେଠି ଜେଲ୍ ଗଲା। ଆଉ ମୁଁ ପଛ ଚକରେ ମଧ୍ୟ ଜେଲ୍ ଫିଲ୍ଅପ୍ କରିକି ବାହାରିକି ଯିବି ଏଇ ଖୋର୍ଦ୍ଧାରୁ। ଆପଣ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାଇବେ। ଆଉ ଯଦି ଏଇ ପଙ୍କଚର ତ କାମ ଦେବନି କିଟ୍, ମୁଁ ନିଶ୍ଚିନ୍ତ ଆଗକୁ ଭିଡ଼ିଓ ମଧ୍ୟ କରିକିରି ମୋ ଚ୍ୟାନେଲରେ ପକାଇବି। ତେଣୁ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।